ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସତ୍ୟବାଦୀ ସଂଗୀତ ମହାବିଦ୍ୟାଳୟ ତାର 49ତମ ବାର୍ଷିକ ଉତ୍ସବ ଅତିଥିମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଚାବାଲା ବାଦକ ଗୁରୁ ବୈକୁଣ୍ଠନାଥ ସେଠୀଙ୍କ ନେତୃତ୍ୱରେ ପିଲାମାନଙ୍କ ଦ୍ୱାରା ଚାବାଲା ବାଦ୍ୟ କରାଯାଇଥିଲା। ସେହିପରି ଓଡ଼ିଶୀ ସଙ୍ଗୀତ ଗୁରୁ ଆଲୋକ କୁମାର ସାହୁଙ୍କ ଗୁଫୁ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ରୂପକ କୁମାର ପରିଡ଼ା ଭୋକାଲିଷ୍ଟ ବାଦ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ରାଜଶ୍ରୀ ପ୍ରହରାଜ। ଓଡ଼ିଶୀ ଗ୍ରୁପ ନୃତ୍ୟ ଲିଙ୍ଗରାଜ ସ୍ୱୟଂକ ସାଥୀ ଭୁବନେଶ୍ୱର। ସତ୍ୟବାଦୀ ସଂଗୀତ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ମୀରା ଏବଂ ରାଧାଙ୍କ ଉପରେ ଆଧାରିତ ରସାଶ୍ରିତମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ସୁକାନ୍ତ କୁଣ୍ଡୁ। ଅତିଥି ଭାବେ ଅମ୍ବର କୁମାର କର, ଯାଜପୁର ଜିଲ୍ଲାପାଳ ଗୁରୁ ରତିକାନ୍ତ ମହାପାତ୍ର, ସମାଜସେବୀ ନିଶିକାନ୍ତ ମିଶ୍ର ଏବଂ ସତ୍ୟବାଦୀ ମହୋତ୍ସବର ସମ୍ପାଦକ ତଥା ଜୟପୁର ପଞ୍ଚାୟତର ସମିତି ସଭ୍ୟ ଦୀପକ ଶତପଥୀ, ଅନୁଷ୍ଠାନର ସଭାପତି ଦୁର୍ଗାପ୍ରସାଦ ମହାପାତ୍ର, ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଦାନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଅନୁଷ୍ଠାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଇନଜୀବୀ ଅଞ୍ଜନ କୁମାର ହୋତା ସଂଯୋଜନା କରିଥିଲେ।
ପାଇକିରି ଆଶ୍ଚର୍ଯ୍ୟ ଟିକେ ହେଇଥିଲି, କାହିଁକି ଗାଁ ମାଟିର ପୁଅକୁ ଇନଭାଇଟ୍ କରାଯାଉଛି। କିନ୍ତୁ ମନ ଭିତରେ ଟିକେ ନାକୁ ବି ଥିଲା କି ଆଶା ଥିଲା କି କ'ଣ ହେଇଛି ଆକ୍ଚୁଆଲି ଡେଭଲପମେଣ୍ଟ ୟା ଭିତରେ ହେଇଛି, ସେ କଳା ସଂସ୍କୃତି ଏପର୍ଯ୍ୟନ୍ତ କେତେ ଅଗ୍ରଗତି କରିଛି ଜାଣିବା ପାଇଁ ଆସିକି ଗେଷ୍ଟ ଭାବରେ ଟିକେ ଆସିଥିଲି। କିଛିଟା ପ୍ରୋଗ୍ରାମ୍ ବି ଦେଖିଲି। ଦେଖିଲା ପରେ ଯେଉଁ ମୋ ସଂଶୟ ଥିଲା ପୁରା ଦୂରୀଭୂତ ହେଇଛି। ସେ ପ୍ରତିଭା ଯେଉଁଥିପାଇଁ ସତ୍ୟବାଦୀ ମାଟି ପରିଚିତ, ତା ନିଶ୍ଚୟ ଠିକଣା ଦିଗରେ ଅଗ୍ରଗତି ହେଉଛି। ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ଗୁରୁ ପରମ୍ପରାର ଅନନ୍ୟ ଇଏ ଗୋଟେ ଦେଖିଲି ଏଠି ଯେଉଁଭଳିଆ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା। ମୁଁ ଆଶା କରୁଛି ସେଇଭଳିଆ ଯଦି ପରମ୍ପରା ଆଗାମୀ ଦିନରେ ଚାଲୁ ରହେ। ଆଜିକାଲିକା ମଡ଼ର୍ଣ୍ଣ ଯୁଗରେ ଯେଉଁଟା ଆମେ ଭାବୁଛେ କି ଏଗୁଡ଼ାକ ବହୁତ ସବୁ କିଛି ପଳେଇଲାଣି ବୋଲିଆ, ଏମିତି ହତୋତ୍ସାହିତ ହେବାର ନାହିଁ ବୋଲି ମୋତେ ଆଶା ଗୋଟେ ଉଜ୍ଜୀବିତ ହେଲା। ଆଉ ସ୍ପେଶିଆଲି ସତ୍ୟବାଦୀ ମାଟି ଏଇଭଳିଆ ପ୍ରତିଭାକୁ ପ୍ରଡ୍ୟୁସ୍ କରିପାରୁଛି, ଆଗକୁ ଚାଲି ଯାଇପାରୁଛି, ମୋତେ ଲାଗୁଛି ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ।
ସାର୍, ଷ୍ଟେଜ୍ ଉପରେ ଆମେ ଦେଖିଲୁ ଆପଣଙ୍କ ପିଲାଦିନ ମନେ ପକାଇ ଭାବ ବିହ୍ୱଳ ହେଲେ, କ'ଣ କହିବେ?
ନାଇଁ, ଏଇ ପଡ଼ିଆଟି ମୋ ପାଇଁ ଟିକେ ଭାବବିହ୍ୱଳ କଲା ଭଳିଆ ଜାଗାଟିଏ। ମୁଁ ବହୁତ ଏଇଠି ସମୟ ଅତିବାହିତ କରିଛି। ପିଲାବେଳେ ଏଇଠି ପାଠ ପଢ଼ା ବେଳକୁ ଆସିକିରି ଯେମିତି ଗୋପବନ୍ଧୁଙ୍କ ଶତବାର୍ଷିକୀ ବେଳେ ଜୁନ୍ ମାସରେ, ତାପରେ ତାଙ୍କ 77 ମସିହା ଯେଉଁଟା କହୁଛୁ ରାସଲୀଳା ସହିତ ସମୟ ଅତିବାହିତ କରିବା, ବହୁତ କିଛି ଏଇଠି ବଢ଼ିଛି ଏ ମାଟିର ପୁଅ। ତେଣୁକରି ବହୁତ ଦିନ ପରେ ପୁଣି ଆସିକି ସେସବୁ ଜିନିଷ ମନେ ପକାଇବାକୁ ବହୁତ ରୋମାଞ୍ଚିତ କରୁଥିଲା ମୋତେ। ସେଥିପାଇଁ ହିଁ ଆସିଥିଲି ଟିକେ ପୁରୁଣା ଦିନ ମନେ ପକାଇବା ପାଇଁ, ପ୍ଲସ୍ ଏମାନେ ଯୁବ ପ୍ରତିଭାମାନଙ୍କୁ ଟିକେ ନାକୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ମୋତେ ଲାଗୁଛି ଭବିଷ୍ୟତ ଉଜ୍ଜଳ।
ଅଛି ଆମର ସତ୍ୟବାଦୀ ସଂଗୀତ ମହାବିଦ୍ୟାଳୟର ଆଜି ଆମର 49ତମ 49th year ହେଲା ଏବଂ ସେଥିପାଇଁକା ଆଜି ହେଲା 2 ଦିନ ଧରି ସେମାନେ କରୁଛନ୍ତି। 25 ଏପ୍ରିଲ, 26 ଏପ୍ରିଲ ଆଜି ପ୍ରଥମ ଦିନ। ଏ ପ୍ରଥମ ଦିନରେ ସେମାନେ କାର୍ଯ୍ୟକ୍ରମ ରଖିଛନ୍ତି, କାଲି ବି ରଖିଛନ୍ତି। ତ ମୋର ଏଠି ମୁଁ ଏଇ ଜାଗାରୁ ଜନ୍ମ, ଏଇ ଜାଗାରେ ମୋର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା 49 ବର୍ଷ ଧରି ସଙ୍ଗୀତ ମହାବିଦ୍ୟାଳୟ ସତ୍ୟବାଦୀର ଯାହା କାର୍ଯ୍ୟ କରିଛି ଏବଂ ଏ ଅଞ୍ଚଳ ପାଇଁ ନୁହଁ, ସାରା ଓଡ଼ିଶାରେ କଳା ସଂସ୍କୃତି, ନାଚ ଗୀତ ଏସବୁ ପାଇଁ ଯାହା ସେମାନେ ଅହରହ ପରିଶ୍ରମ କରିକିରି 49 ବର୍ଷ ବଞ୍ଚେଇଛନ୍ତି ଏବଂ ଅଗଣିତ ଛାତ୍ରଛାତ୍ରୀଙ୍କୁ ଏଠି ସେମାନେ ଶିଖେଇଛନ୍ତି, ସେଇଟା ବହୁତ ଧନ୍ୟବାଦର ପାତ୍ର। ମୁଁ କେବଳ ଏତିକି କହିବି ଯେ ଗୋଟେ ଅନୁଷ୍ଠାନ ଏବଂ ତା'ର ମୁଖ୍ୟ କର୍ତ୍ତାମାନେ ସିଏ ଯିଏ ବି ଅଛନ୍ତି, 10 ଜଣ 12 ଜଣ, ସେମାନେ ବହୁତ ପରିଶ୍ରମ କରିକିରି କରିଛନ୍ତି। ଗୋଟେ ଅଞ୍ଚଳରେ ଏ ଅନୁଷ୍ଠାନ ଏଇଭଳିଆ ରହିବା ବଢ଼ିବା ସହଜ କଥା ନୁହଁ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଓଡ଼ିଶା ସରକାର ଏବଂ କର୍ପୋରେଟ୍ ସେକ୍ଟର ଯିଏ ଆମର ଓଡ଼ିଶାରେ ଅଛନ୍ତି ସେମାନେ ଆକୁ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଗୋଟେ ଭଲ ଇଏରେ କରନ୍ତୁ, ଯେଉଁଥିପାଇଁ କି ଏଠିକାର ଯେଉଁ ମୂଳଦୁଆଟା ପଡ଼ିଛି ସେ ମୂଳଦୁଆଟା ଆହୁରି 100 ବର୍ଷ ପାଇଁ ଚାଲିବ ଏବଂ ଏଠି ଆମର କଳା ସଂସ୍କୃତିଟା ଇଏ ଗୋଟେ ପୀଠ ହେଇକିରି ରହିବ। ଏତିକି।
ଦେଖନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ ବହୁ କଷ୍ଟରେ ରାମଚନ୍ଦ୍ର ଖୁଣ୍ଟିଆଙ୍କର ଅବଦାନରେ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତାଙ୍କ ଦେହାନ୍ତ ପରେ ତାଙ୍କ ସୁପୁତ୍ର ବଦ୍ରିନାରାୟଣ ଖୁଣ୍ଟିଆ ଏ ଅନୁଷ୍ଠାନକୁ ବିଭିନ୍ନ ସମୟରେ ବିଭିନ୍ନ ଘାତ ପ୍ରତିଘାତ ଦେଇ ଆଜି 49 ବର୍ଷରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦିଆଯିବା ଦରକାର ଏବଂ ସେଇ ମାତୃଶକ୍ତିମାନଙ୍କୁ, ସେଇ ପରିବାରମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ, ଯେଉଁମାନେ ଏ ଅନୁଷ୍ଠାନକୁ ବଞ୍ଚିବା ପାଇଁ ଆସିକିରି ଏ ପିଲାମାନଙ୍କୁ ତାଙ୍କର ଛାଡ଼ି ମଣିଷ ତିଆରି କରିବା ପାଇଁ, ନୃତ୍ୟ ଏବଂ ସଙ୍ଗୀତରେ ଭରେଇବା ପାଇଁ।
ଯେଉଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ସେ ପରିବାରକୁ ଧନ୍ୟବାଦ ଦିଆଯିବ। ଆଗାମୀ ଭାରତ ବାହାରକୁ ଏ ଅନୁଷ୍ଠାନର ଛୁଆମାନେ ଯାଉଛନ୍ତି ଏବଂ ପ୍ରୋଗ୍ରାମ କରୁଛନ୍ତି। ସାରା ଭାରତବର୍ଷରେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ ପିଲାମାନେ ଆମର ଯାଇକରି ପ୍ରୋଗ୍ରାମ କରିସାରିଛନ୍ତି। ଏବେ ଯାଜପୁରର କଲେକ୍ଟର ମଧ୍ୟ ତାଙ୍କୁ ଅନୁରୋଧ କଲେ ତାଙ୍କ ମାଟି ଯାଜପୁର ବିରଜା ମାଟିକି ଯିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପିଲାମାନଙ୍କୁ ଅଶେଷ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।